ଆଜି ଦେଖ, ଆମେ ଏଠି ପାଖରେ ବୋଲି ମୁଁ ବୋତଲ ଆଣି ପକେଇଲି। ମୋ ଘର ଏଇଠୁ 25 କିଲୋମିଟର। 25 କିଲୋମିଟର ଦୂରରୁ ମେସିନ୍ ମୁଁ ସବୁଦିନ କ'ଣ ଟାଙ୍କିକି ନେଇକିନା ଆସିପାରିବି? ଏଇଟା ସମ୍ଭବପର?
अगर कोई पेड़ में लटक जाएगा तो पेड़ को नहीं कटवा देंगे, कोई नदी में कूद जाएगा तो नदी को नहीं पानी सुखवा देंगे। तो बहुत सारी बातें हैं। कोई घर में फैन से लटक जाता है तो इसका मतलब नहीं कि फैन चलना बंद हो जाएगा।
ସରକାରଙ୍କର ଆସିଲା ନୂଆ ନିୟମ। ପ୍ଲାଷ୍ଟିକ ବୋତଲକୁ ନା କଲେ ଆଉ କାଚ ବୋତଲରେ ତେଲ ଦେବା ପାଇଁ ରାଜି ହେଲେ। ଏଥର ପ୍ଲାଷ୍ଟିକ ବୋତଲରେ ମିଳିବନି ପେଟ୍ରୋଲ। ଅଧା ବାଟରେ ପେଟ୍ରୋଲ ସରିଲେ କାନ ମୁଣ୍ଡ ଆଉଁସି ଗାଡି ଗଡେଇବେ ଗ୍ରାହକ। ତେବେ ଏବେ ଚିନ୍ତା ବଢ଼ାଇଛି ରାଜ୍ୟ ସରକାରଙ୍କର ନୂଆ କଟକଣା। ସୋମବାର ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଥିଲେ।
ମୁଁ ଆସିଥିଲି ଗୋଟେ ଛୋଟ କୋଷା ମେସିନ୍ ନେବା ପାଇଁ। କୋଷା ମେସିନ୍ ଆସିଲି, ଦେଖିଲି ଏଠି ଷ୍ଟାର୍ଟ ମାରିବାକୁ ଟାଙ୍କିକି ଗଲି। ବୋତଲ ସାହାଯ୍ୟରେ ତେଲ ଆଣିବାକୁ ଯାଇଥିଲି। ବୋତଲରେ ମୋତେ ସେଠି ପେଟ୍ରୋଲ ଦେବାକୁ ମନା କଲେ। ଯେହେତୁ ମୁଁ ଆସିଛି ମାନେ ତ ମେସିନ୍ଟିଏ ନେବି। ଯେହେତୁ ମୁଁ ମୋ ବାଇକ୍ରେ ଗଲି, ବାଇକ୍ ସାହାଯ୍ୟରେ ବୋତଲରେ କାଢ଼ିକିନି ଇଏ କଲି ଆଉ ତେଲ ଭରିକିନା ଗୋଟେ ମେସିନ୍ ନେବାକୁ ଚାହୁଁଛି ଆଉ।
ସରକାର ଯେଉଁ ନିୟମଟା କରିଛନ୍ତି କ'ଣ ଠିକ୍?
ସରକାର ଯେଉଁ ନିୟମଟା ନିଷ୍ପତ୍ତି ନେଲେ, ସେଇଟା ତ ଠିକ୍ ନୁହଁ। ଆଜି ଦେଖ, ଆମେ ଏଠି ପାଖରେ ବୋଲି ମୁଁ ବୋତଲ ଆଣି ପକେଇଲି। ମୋ ଘର ଏଇଠୁ 25 କିଲୋମିଟର। 25 କିଲୋମିଟର ଦୂରରୁ ମେସିନ୍ ମୁଁ ସବୁଦିନ କ'ଣ ଟାଙ୍କିକି ନେଇକିନା ଆସିପାରିବି? ଏଇଟା ସମ୍ଭବପର?
ତେବେ ସୂଚନା ରହିଛି, ବାଲେଶ୍ୱର ଫକୀର ମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ଏବଂ ନିମାପଡା ବଳଙ୍ଗାରେ ସଂଖ୍ୟାଲଘୁ ନାବାଳିକାଙ୍କୁ ବାଟରୁ ଉଠାଇ ନେଇ କିରୋସିନ ଢାଳି ୩ ଦୁର୍ବୃତ୍ତ ଜିଅନ୍ତା ଜାଳିଦେବା ଘଟଣାକୁ ନେଇ ରାଜ୍ୟ ସରକାର ଏବେ ପ୍ଲାଷ୍ଟିକ ବୋତଲକୁ ବ୍ୟାନ୍ କରିଛନ୍ତି। ସରକାରଙ୍କର ଏହି କଟକଣା ପରେ ସାଧାରଣ ଲୋକଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏଣିକି ଏବେ ଅଧା ରାସ୍ତାରେ ଗାଡ଼ିରୁ ତେଲ ସରିଲେ ହଟହଟା ହୋଇ କାନମୁଣ୍ଡ ଆଉଁସି ଗାଡ଼ି ଗଡ଼େଇବେ ଲୋକେ। ସେହିଭଳି ଗ୍ରାମାଞ୍ଚଳଗୁଡ଼ିକରେ ପେଟ୍ରୋଲ ପମ୍ପ ସଂଖ୍ୟା କମ୍ ଥିବାବେଳେ ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେବେ ବୋତଲରେ ପେଟ୍ରୋଲ ବିକ୍ରି ନ ହେଲେ ଆଗକୁ ସମସ୍ୟା ବଢ଼ିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
और संगठन के हिसाब से मैं जनता की सेवा करता हूं, तो अभी जो सरकार जो नियम लागू किया है कि बोतल में पेट्रोल पंप पे हम तेल नहीं देंगे, तो ये तो गलत है। इससे जनता को बहुत परेशानी होगी, क्योंकि जनता इससे चलती है। बहुत सारे खुदरा व्यापारी हैं जो थोड़ा सा तेल लेकर चलते हैं। अगर हम ऐसा सोचते रहेंगे कि कोई बोतल में तेल लेकर के आत्महत्या कर लेगा तो ये नहीं चलेगा। ऐसा तो नहीं होता है। ये क्या है, ये अगर कोई पेड़ में लटक जाएगा तो पेड़ को नहीं कटवा देंगे, कोई नदी में कूद जाएगा तो नदी को नहीं पानी सुखवा देंगे। तो बहुत सारी बातें हैं। कोई घर में फैन से लटक जाता है तो इसका मतलब नहीं कि फैन चलना बंद हो जाएगा। तो इस तरह की गतिविधि ये सरकार को शोभा नहीं देती है। ये अच्छा नहीं है, क्योंकि ये सरकार जो है जनता को परेशान कर रही है और कुछ नहीं है। ये छोटे छोटे व्यापारी लोग, छोटे छोटे गरीब लोगों को परेशान करना है। और मैं सरकार से अपील करना चाहूँगा कि वो इस पर ध्यान न दे और क्योंकि जो लोग गुनाह किए हैं, जो ऐसी गलती किए हैं, उनको खोजे, उन्हें सज़ा दे, न कि ऐसा काम करे और वो तेल बेचने पर रोक लगा दे। ये तो अच्छी बात नहीं है। बस सरकार से मतलब यही अपील है मेरा और मेरा सिफारिश है सरकार के पास भी कि गरीबों को थोड़ा ध्यान में रखते हुए ये सब कुछ कार्रवाई करें।
ଅନ୍ୟପଟେ କଟକଣା ଅନୁଯାୟୀ ରାସ୍ତାକଡ଼ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ ଜିଲ୍ଲାପାଳ ବ୍ୟକ୍ତିଗତ ଭାବରେ ଏହାକୁ ତଦାରଖ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି କଟକଣା ଦ୍ୱାରା କି ପ୍ରଭାବ ପଡୁଛି ଆଉ କେତେ ଦିନ ରହୁଛି କଟକଣା। ତେବେ ଏହି କଟକଣା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।